ମେଡିକାଲ ବେଡ଼ରେ ନବଜାତ ଶିଶୁକୁ ଧରି ଶୋଇଥିଲା ମା, ଆଉ ବାପା ଏମାନଙ୍କୁ ଛାଡ଼ି କୁଆଡ଼େ ପଳାଇ ଯାଇଥିଲା। ଏକଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, ହେଲେ ମା ଯେତେବେଳେ ଏକଥା ଜାଣିଲା କ'ଣ କହିଥିଲା ଜାଣିଛନ୍ତି? ଯଦି ପୁଅ ଜନ୍ମ ହେଲା ପରେ ମୋ ସ୍ୱାମୀ ମୋତେ ଛାଡ଼ିଦେବା କଥା ମୁଁ ଆଗରୁ ଜାଣିଥାନ୍ତି, ତେବେ ମୁଁ ଭାବୁଛି ସେଇ ଓଟି ଭିତରେ ମରିଯାଇଥିଲେ ଭଲ ହୋଇଥାନ୍ତା। ଏମିତି କଥା ଶୁଣି ଆଖିରୁ ପାଣି ଆସିଯାଇଥିଲା ଆଜ୍ଞା। ଏ କଥା ଥିଲା ଜଣେ ସଫଳ ଇଞ୍ଜିନିୟର ତଥା ସରକାରରେ ଥିବା ଉଚ୍ଚପଦସ୍ଥ ଅଧିକାରିଣୀ ଅର୍ଚ୍ଚନା ଦାସଙ୍କର କଥା। ଭିତରେ ଥିଲା ଅନେକ ଦୁଃଖ। ମନର ସେଇ ବେଦନାକୁ ଲୁଚେଇ ନିଜ 3 ମାସର ପୁଅ ପାଇଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ। ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ତାଙ୍କ ସ୍ୱାମୀ ଥିଲେ ଜଣେ ଓଏସ୍ ଅଫିସର, ତଥାପି ଏମିତି କାମ କରିଛନ୍ତି। ଆପଣ ପୁରା ଘଟଣା ଶୁଣିଲେ ଆପଣ ମଧ୍ୟ ଏମିତି ଓଏସ୍ ସ୍ୱାମୀକୁ କ'ଣ କହିବେ ଥରେ ଚିନ୍ତା କରନ୍ତୁ। 2021 ମସିହାରେ ଓଏସ୍ ସାର୍ଥକ ସୌରଭ ମହାପାତ୍ରଙ୍କ ଦେଖା ହୁଏ ଅର୍ଚ୍ଚନା ଦାସଙ୍କ ସହିତ। ଉଭୟ ଥିଲେ ଓଡ଼ିଶା ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀ। ସାର୍ଥକ ଅର୍ଚ୍ଚନାକୁ ପସନ୍ଦ କରନ୍ତି ଆଉ ସିଧା ବାହା ହେବାକୁ ପ୍ରସ୍ତାବ ନେଇ ପହଞ୍ଚି ଯାଆନ୍ତି ଅର୍ଚ୍ଚନାଙ୍କ ଘରେ। ବେଶ ଧୁମଧାମରେ ବାହାଘର ବି ହୁଏ। ଆଉ ବାହାଘରର କିଛି ଦିନ ପରେ ପରିବାରର କଳହ ଆରମ୍ଭ ହୁଏ। ଅର୍ଚ୍ଚନାଙ୍କ କହିବା ଅନୁସାରେ ସାର୍ଥକଙ୍କ ଭଉଣୀ ଆଉ ମାଆଙ୍କ ପାଇଁ ସବୁ ସମସ୍ୟା ଆରମ୍ଭ ହୁଏ, ଯାହାକୁ ନେଇ ସବୁବେଳେ ଉଭୟ ପତି ପତ୍ନୀଙ୍କ ଭିତରେ ଝଗଡ଼ା ବି ହୁଏ। ଏସବୁ ସମସ୍ୟା ଭିତରେ ବି ଆଗକୁ ବଢ଼ି ଚାଲେ ପରିବାର। କିଛି ଦିନ ପରେ ଅର୍ଚ୍ଚନା ଗର୍ଭବତୀ ହୁଅନ୍ତି ଆଉ ହସ୍ପିଟାଲରେ ଆଡ଼ମିସନ୍ ବି ହୁଅନ୍ତି, ଆଉ ଗୋଟେ ପୁତ୍ର ସନ୍ତାନ ବି ଜନ୍ମ ହୁଏ। କିନ୍ତୁ ପୁତ୍ର ସନ୍ତାନକୁ ନେଇ ହସ୍ପିଟାଲ ଭିତରେ ଅର୍ଚ୍ଚନା ଏକୁଟିଆ ଥିଲାବେଳେ ଓଏସ୍ ସ୍ୱାମୀ ସାର୍ଥକ ଅର୍ଚ୍ଚନା ଓ ତାଙ୍କ ପୁଅକୁ ଛାଡ଼ି କୁଆଡ଼େ ଚାଲିଯାଆନ୍ତି। ଏମିତିକି ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଫେରିଲା ପରେ ଘରେ ତାଲା ଦିଆହେଇଥିବା ଦେଖିବାକୁ ପାଆନ୍ତି ଅର୍ଚ୍ଚନା। 15 ଦିନ ଛୁଟିରେ ଯାଇଥିବା ସ୍ୱାମୀ ହଠାତ୍ ଆସନ୍ତି ଆଉ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରନ୍ତି। ଆଉ ଏହି ଘଟଣାକୁ ନେଇ ଅର୍ଚ୍ଚନା ଦାସ ଥାନାରେ ଅଭିଯୋଗ ପରେ ଗଣମାଧ୍ୟମ ଜରିଆରେ ଘଟଣା ସାମ୍ନାକୁ ଆସେ। ଏପଟେ ସ୍ୱାମୀ ବି ସ୍ତ୍ରୀଙ୍କ ନାଁରେ ପାଲଟା ଅଭିଯୋଗ କରନ୍ତି କି ତାଙ୍କୁ ତାଙ୍କ ମା ଆଉ ଭଉଣୀ ସହିତ ମିଶିବାକୁ ଦିଅନ୍ତି ନାହିଁ ଅର୍ଚ୍ଚନା, ଆଉ ଅର୍ଚ୍ଚନା କୁଆଡ଼େ ତାଙ୍କୁ ରେସ୍ପେକ୍ଟ ଦିଅନ୍ତି ନାହିଁ। କିନ୍ତୁ ସେପଟେ ଅର୍ଚ୍ଚନା ଦାସ ଓଡ଼ିଶାର ପପୁଲାର ଶୋ ଅର୍ଗସ୍ ଡିଜିଟାଲର ପୋଡ଼କାଷ୍ଟରେ ସଂଗ୍ରାମ ଭାଇଙ୍କ ସାମ୍ନାରେ ଯେଉଁ ତଥ୍ୟ ରଖନ୍ତି, ତାଙ୍କୁ ଶୁଣିଲେ ଆଖିରୁ ଲୁହ ଆସିଯାଏ। ଏମିତିକି ଆମ ସମସ୍ତଙ୍କର ପ୍ରିୟ ସଂଗ୍ରାମ ଭାଇ ମଧ୍ୟ କାନ୍ଦି ପକାନ୍ତି। ଆମେ ଜାଣିନୁ କିଏ ସତ କହୁଛି, କିଏ ମିଛ କହୁଛି, କିନ୍ତୁ ଏ ଘଟଣା ଯାହା ବି ହେଇଥାଉ ନା କାହିଁକି, କଥାରେ ଅଛି ବଡ଼ ଘର ବଡ଼ ଗୁମର କଥା। ସେମିତି ଉଭୟ ଶିକ୍ଷିତ, ଉଭୟଙ୍କ ପରିବାର ବି ଶିକ୍ଷିତ, କିନ୍ତୁ ଏମିତି ପରିବାର ଭିତରେ କଳହ କରି ରାସ୍ତାକୁ ଆଣିବା କେତେ ଦୂର ଠିକ୍? ଗୋଟେ କଥା କହିବୁ ସାର୍ଥକ ବାବୁ, ଆପଣଙ୍କ ପୁଅ କଥା ଥରେ ଚିନ୍ତା କରନ୍ତୁ ଆଉ ସବୁକିଛି ଭୁଲି ସଂସାର ଗାଡ଼ିକୁ ଆଗକୁ ବଢ଼ାନ୍ତୁ। ଆମେ କହୁନୁ କେବଳ ଆପଣଙ୍କର ଭୁଲ ଅଛି, ହୁଏତ କେବେ ଗୋଟେ ହାତରେ ତାଳି ବାଜେନା, ଆଉ ଆପଣଙ୍କୁ ସେତିକି କଷ୍ଟ ନ ହୋଇଥିଲେ ଆପଣ ବି ଏତେ ବଡ଼ ନିଷ୍ପତ୍ତି ନେଇନଥାନ୍ତେ। ସେଥିପାଇଁ ଅର୍ଚ୍ଚନା ମ୍ୟାଡ଼ାମଙ୍କୁ ବି ଆମର ଅନୁରୋଧ ରହିବ, କେମିତି ନିଜ ସ୍ୱାମୀକୁ ପୁଣି ଥରେ ନିଜର କରି, ଶାଶୁଘର ଲୋକଙ୍କୁ ନିଜର କରି ଆଉ ଥରେ ସାର୍ଥକ ବାବୁଙ୍କ ସହ ସଂସାର ଗାଡ଼ିକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ ଆଉ ବେଶ ହସ ଖୁସିରେ ରୁହନ୍ତୁ। କ'ଣ ଦର୍ଶକ ବନ୍ଧୁ, ଏଠି କାହାର ଭୁଲ ଅଛି ଭାବୁଛନ୍ତି? ଆଉ ଯାହାର ବି ଭୁଲ ଥାଉ, ପୁଣି ଥରେ ନିଜ ପିଲାର ଭବିଷ୍ୟତ ପାଇଁ ଏକାଠି ହେବାର ଆବଶ୍ୟକତା ଅଛି କି ନାହିଁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।